କ'ଣ ତୁମେ ତୁମ ମରଣକୁ ବରଣ କରୁଛ କି? କ'ଣ ତୁମେ ଜାଣିନ କି ଏଠି ଗୋଟେ ଚଢ଼େଇ ଭୂତ ରହୁଛି ବୋଲି?
ଟିକି ଚଢ଼େଇ କାଳି କାଉ କଥା ନ ଶୁଣି ଜଙ୍ଗଲର ଆଗକୁ ଚାଲିଲା। ଟିକିଏ ବାଟ ଗଲା ପରେ କିଛି ଶବ୍ଦ ହେଲା। ଏହି ଶବ୍ଦ ଶୁଣି ଟିକି ଚଢ଼େଇ ଆଉ ତା ଝିଅ ବହୁତ ଡରିଗଲେ। କିନ୍ତୁ ସେ ଦୁହେଁ ଆଗକୁ ଯାଉଥାନ୍ତି। କିଛି ବାଟ ପରେ ଗୋଟିଏ ବଡ଼ ବରଗଛଟିଏ ପଡ଼ିଲା। ସେଠାରେ ଗୋଟିଏ ଭୂତ ଚଢ଼େଇ ରହୁଥିଲା। ସେହି ଭୂତ ଚଢ଼େଇ ସାଙ୍ଗେ ସାଙ୍ଗେ ଟିକି ଚଢ଼େଇର ସାମ୍ନାକୁ ଆସିଗଲା। ଏହା ଦେଖି ତା ଝିଅ ବହୁତ ଡରିଗଲା। ଆଉ ସେ ଭୂତ ଚଢ଼େଇ ଟିକି ଚଢ଼େଇକୁ କହିଲା,
ଏ ଚଢ଼େଇ, ତୁମେ ଦୁହେଁ କୁଆଡ଼େ ଆସିଛ? ତୁମେ କ'ଣ ମୋ ବିଷୟରେ କିଛି ଜାଣିନ? ହା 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 ହା, ଆ ହା ହା ହା, ଆଜି ମୁଁ ତୁମ ଦୁହିଁଙ୍କୁ ଛାଡ଼ିବିନି।
ଏମିତି କହି ସେ ହସିବାକୁ ଲାଗିଲା।